ପାରାଦୀପ 18 ବାଙ୍କି ଲୋକପଡ଼ା ବସ୍ତିରେ ଘଟିଛି ଏକ ଅଭାବନୀୟ ଘଟଣା। ଖେଳୁଥିବା ବେଳେ ତାଳଦଣ୍ଡା କେନାଲରେ ପଡ଼ି ଦୁଇ ଶିଶୁଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁ ଶିଶୁଙ୍କ ମଧ୍ୟରେ ଜଣେ ଝିଅ ଓ ଜଣେ ପୁଅ ରହିଛନ୍ତି। ଉଭୟଙ୍କ ବୟସ 4 ବର୍ଷ। ଖବରରୁ ଜଣାପଡ଼ିଛି, ଲୋକପଡ଼ା ବସ୍ତିରେ ନୃସିଂହ ମିସ୍ତ୍ରୀ ଓ ବୁଦ୍ଧଦେବ ଦାସଙ୍କ ପରିବାର ବସବାସ କରନ୍ତି। ଆଜି ସକାଳୁ ନୃସିଂହଙ୍କ 4 ବର୍ଷର ପୁଅ ଓ ବୁଦ୍ଧଦେବ ଦାସଙ୍କ 4 ବର୍ଷର ଝିଅ ତାଳଦଣ୍ଡା କେନାଲ ବନ୍ଧରେ ଖେଳୁଥିଲେ। ଖେଳୁଥିବା ବେଳେ କୌଣସି କାରଣରୁ କେନାଲରେ ପଡ଼ିଯାଇଥିଲେ। ଉଭୟଙ୍କ ଶରୀରର ଦଳ ଭିତରେ ଭାସୁଥିବାର କେହି ଦେଖିବା ପରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ସେଠାରୁ ସେମାନଙ୍କୁ 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାକୁ ନେଇ ଡାକ୍ତରଖାନା ପରିସର ଓ ଲୋକପଡ଼ା ବସ୍ତିରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଏହି କେନାଲରେ ଦଳ ପାଇଁ ଆଗରୁ ମଧ୍ୟ ଅନେକଙ୍କ ଜୀବନ ଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବୁଦ୍ଧଦେବ ଦାସ ଆଜ୍ଞା। ମୁଁ ତ ଡ୍ୟୁଟି ଯାଇଥିଲି, ଜାଣିନଥିଲି। ସକାଳ 6ଟା ଯାଇଥିଲି ଯେତେବେଳେ ସେ ଶୋଇଥିଲା। ତାପରେ ମୁଁ ଡ୍ୟୁଟି ଗଲା ପରେ ଶୁଣୁଛି ଏମିତି କଥା। ଆଉ କ'ଣ, ସେ ଖେଳୁଥିଲେ ଦୁଇ ଜଣ, କେମିତି କ'ଣ ପାଣି ଯେଉଁ ଦଳ ରହିଛି, ଦଳ ଭିତରେ ପଶିଯାଇଛନ୍ତି। ଆଉ ସେ ଖୋଜାଖୋଜି କଲେ, ତାପରେ କେମିତି ଦେଖିଲା ବେଳେ ଦଳ ପାଣି ଭିତରେ ମୁଣ୍ଡ କଲା ବେଳେ ଦଳ ତଳେ ଥିଲେ, ଦଳ ଟାଣି ବାହାର କଲେ ଆଉ।
ପିଙ୍କି ପାତ୍ର। ସେ ଘଟଣା କ'ଣ, ପିଲାମାନେ ଖେଳୁଥିଲେ ରାସ୍ତା ପାଖରେ। ଖେଳିଲା ବେଳକୁ ବୋଧେ ସେ ବୋଧେ ପାଣି ଫାଣି ବୋଧେ ଆଣିବାକୁ ଯାଇଛି, କ'ଣ କରିଛି ସେ ସେଇଠି ବୋଧେ ଗୋଡ଼ ଖସି ଯାଇଛି। ଖସିଲା ପରେ ସେ ଯେଉଁ ଦେଖିଥାନ୍ତା କ'ଣ କରିଥା। ସେ ଦଳ ପାଇଁ ତ ଲୋକ ଦେଖିପାରୁନି। ସେ ଦଳ ପାଇଁ ତ କେତେ ଛୁଆର ଜୀବନ ଗଲା। ଆଜି ବୋଲି ଆଜି ନୁହଁ, ତା ଆଗରୁ ବି କେତେ ଛୁଆର ଜୀବନ ଯାଇଛି ସେ ଦଳ ପାଇଁ। ସେ ଦଳ ପାଇଁ ହେଲା ସବୁ କାଳ ହେଲା, ସେ ଦଳ ପାଇଁ, ଆଉ କିଛି ନୁହଁ ଆମର। ସିଏ ମୁଁ ଆମ ସାନ ଝିଅ ହେଲା ଯାଇଥିଲା ଫୁଲ ତୋଳିବା ପାଇଁ, ସେ ସେଇଠି ଦୁଇ ଜଣ ଭାସିଲା ବେଳକୁ ତାକୁ ଟାଣି ନେଇ ଆସିକି ଦେଖିଛନ୍ତି।
ମୋ ନାଁ ବାଦଲ ମଣ୍ଡଳ। ମୁଁ ଯେତେବେଳେ ଏମାନେ କହିଲେ ଯେ ପାଣିରେ ବୁଡ଼ିଛି, ତାପରେ ଗୋଟେ ଛୁଆକୁ ଫାଷ୍ଟ ଉଠେଇଦେଲେ। ତାପରେ ମୁଁ ଦେଖିଲି ଆଉ ଗୋଟେ ଛୁଆ ଦଳ ପାଖରେ ଭାସୁଛି। ମୁଁ ଦେଖିଲି, ମୁଁ ଗଲି, ଯାଇକି ଓହ୍ଲେଇକି ପୁଅକୁ ଉଠେଇଲି। ଦେଖିଲି ତା ଦେହ ହାତ ବହୁତ ଓଜନ ଲାଗୁଥିଲା। ମୁଁ ତାପରେ ଉଠେଇକି ଆଣିକି ତାଙ୍କୁ ଦେଲି। ସେମାନେ ନେଇକି ତାପରେ ଆଇଲେ ମେଡ଼ିକାଲକୁ। ମୁଁ ସେଇଆ ଦେଖିଲି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।